ଆଜିର ଇତିହାସର ଏହି ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜିର ଏହି ଅଧ୍ୟାୟରେ ଆଲୋଚନା କରିବା ଜର୍ମାନୀରେ ନାଜିବାଦର ବିକାଶ। ଆମେ ଏହାର ପୂର୍ବବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରୁଥିଲେ ଫାସିବାଦ ଓ ନାଜିବାଦର ବିକାଶ ବିଷୟରେ। ଏହାର ପୂର୍ବବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିଛେ କିପରି ପ୍ରଥମ ବିଶ୍ୱଯୁଦ୍ଧ ଆମର ବିଶ୍ୱକୁ ନଷ୍ଟ କରିଦେଇଥିଲା। ଆମ ମାନବ ଜାତିର ଇତିହାସରେ ଏକ ଅଭିଶପ୍ତ ଅଧ୍ୟାୟ ଥିଲା ପ୍ରଥମ ବିଶ୍ୱଯୁଦ୍ଧ। ଏହା ଆମର ବିଶ୍ୱରେ ଆର୍ଥିକ ସଙ୍କଟ ଆଣିଦେଇଥିଲା। ସେ ବିଷୟରେ ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଛେ, କିପରି କଳକାରଖାନା ବନ୍ଦ ହୋଇଯିବା ଯୋଗୁଁ ଶ୍ରମିକମାନେ ରୋଜଗାରହୀନ ହୋଇଗଲେ, ସେମାନେ କିପରି ବିପ୍ଳବ ଆରମ୍ଭ କଲେ, କୃଷକମାନେ କିପରି ବିପ୍ଳବ ଆରମ୍ଭ କଲେ, ସେ ବିଷୟରେ ଆଲୋଚନା କରିଛେ। ଏହି ଶ୍ରମିକ ଏବଂ କୃଷକମାନଙ୍କର ବିପ୍ଳବ ଯୋଗୁଁ ଯେଉଁ ପରିସ୍ଥିତି ଦେଖାଦେଇଥିଲା, ସେଥିରୁ ଜନ୍ମ ନେଇଥିଲା ଫାସିବାଦ ଓ ନାଜିବାଦ। ଏହି ଫାସିବାଦ ଓ ନାଜିବାଦ ଯେଉଁମାନେ ଥିଲେ ଏକଛତ୍ରବାଦ ଶକ୍ତି, ସେଥିମଧ୍ୟରୁ ଫାସିବାଦର ଜନ୍ମ ନେଇଥିଲା ଇଟାଲୀରେ ଏବଂ ଏହାର ଜନ୍ମଦାତା ଥିଲେ ବେନିତୋ ମୁସୋଲିନି। ଠିକ୍ ସେହିଭଳି ଜର୍ମାନୀରେ ଏହି ଏକଛତ୍ରବାଦୀ ଶକ୍ତିର ବିକାଶ ଘଟିଥିଲା। ପିଲାମାନେ, ଏବେ ଆମେ ଆଲୋଚନା କରିବା ଜର୍ମାନୀରେ ନାଜିବାଦର ବିକାଶ କିଭଳି, କେଉଁ ପରିସ୍ଥିତିରେ ହୋଇଥିଲା ଏବଂ ନାଜିବାଦକୁ ଜର୍ମାନୀରେ ଅଧିକ ଲୋକପ୍ରିୟତା କିଏ କରାଇଥିଲେ ଏବଂ କିଏ ଇଟାଲୀରେ ବେନିତୋ ମୁସୋଲିନିଙ୍କ ପରି ଜର୍ମାନୀରେ ନିଜର ଏକଛତ୍ରବାଦ ଶାସନ ପ୍ରତିଷ୍ଠା କରିଥିଲେ। ପିଲାମାନେ, ଚାଲ ଆମେ କ୍ରମାନ୍ୱୟରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆମେ ଦେଖିନେବା ଗୋଟିଏ ଜର୍ମାନୀର ମାନଚିତ୍ର ତୁମ ସାମ୍ନାରେ ଅଛି। ବାମ ପାର୍ଶ୍ୱରେ ଦେଖିବ, ବିଭିନ୍ନ ରାଷ୍ଟ୍ରକୁ ହ୍ୱାଇଟ୍ରେ ଚିହ୍ନଟ କରାଯାଇଛି। ଯେଉଁ ରେଡ୍ ଚିହ୍ନଟି ଦେଖୁଛ, ତାହା ହେଉଛି ଜର୍ମାନୀ। ଏହି ଜର୍ମାନୀ ବିଷୟରେ ଚାଲ ଟିକେ ଆଲୋଚନା କରିବା। ଏହି ଜର୍ମାନୀ ପ୍ରଥମ ବିଶ୍ୱଯୁଦ୍ଧରେ ଯୋଗ ଦେଇଥିଲା। ଇଟାଲୀ ପରି ଏହି ଜର୍ମାନୀରେ ରାଜନୈତିକ ଅସ୍ଥିରତା ଦେଖାଦେଇଥିଲା, କାରଣ ଆମେ ସମସ୍ତେ ଜାଣିଥେ ଯୁଦ୍ଧ ଦେଇଥାଏ ଏକ ରକ୍ତରଞ୍ଜିତ ଇତିହାସ, ଆଉ କିଛି ନୁହେଁ। ଏହି ଯୁଦ୍ଧ ହେଲେ ଗୋଟିଏ ଦେଶ ବହୁ ବର୍ଷ ପଛକୁ ପଳାଇ ଯାଇଥାଏ। ଏହି ଯୁଦ୍ଧ ହେଲେ ଗୋଟେ ଦେଶରେ ରାଜନୈତିକ ଅସ୍ଥିରତା ଦେଖାଦିଏ, ଅର୍ଥନୈତିକ ସଙ୍କଟ ଦେଖାଦିଏ, ଦାରିଦ୍ରତା ଦେଖାଦିଏ, ବେକାରୀ ସୃଷ୍ଟି ହୁଏ, କାରଣ ଲୋକମାନେ କାମ ପାଆନ୍ତି ନାହିଁ, ଧର୍ମଘଟ ହୁଏ, ହିଂସାକାଣ୍ଡ ମଧ୍ୟ ହୁଏ। ତେଣୁ ଜର୍ମାନୀ ସେଥିରୁ ବାଦ ପଡ଼ିବ କିପରି? ତେଣୁ ଜର୍ମାନୀରେ ମଧ୍ୟ ଏସବୁ ଅସ୍ଥିରତା ସୃଷ୍ଟି ହେଇଥିଲା। ଏହି ଜର୍ମାନୀ ପ୍ରଥମ ବିଶ୍ୱଯୁଦ୍ଧରେ ଶୋଚନୀୟ ଭାବରେ ପରାସ୍ତ ହୋଇଥିଲା। ଯେହେତୁ ସେ ପରାସ୍ତ ହୋଇଥିଲା, ତା ପ୍ରତି ଅପମାନଜନକ ସନ୍ଧି ଲଦି ଦିଆଯାଇଥିଲା। ତୁମେ ଜାଣିଛ ଜର୍ମାନୀ ପ୍ରତି କେଉଁ ଅପମାନଜନକ ସନ୍ଧି ଲଦି ଦିଆଯାଇଥିଲା? ତାହା ଥିଲା ଭର୍ସାଇ ସନ୍ଧି, ଟ୍ରେଟି ଅଫ୍ ଭର୍ସାଇଲ୍ସ। ଏହି କଠୋର ଅପମାନଜନକ ସର୍ତ୍ତାବଳୀ ଦ୍ୱାରା ଜର୍ମାନ ଜାତି ମର୍ମାହତ ହୋଇଥିଲେ, କାରଣ ଏହି ଭର୍ସାଇ ସନ୍ଧି ଦ୍ୱାରା ଜର୍ମାନୀକୁ ଖଣ୍ଡ ବିଖଣ୍ଡିତ କରିଦିଆଯାଇଥିଲା। ଜର୍ମାନୀର ଉନ୍ନତ ଅଞ୍ଚଳ, ଉଦାହରଣ ନେଇପାରିବା ସାର ଗୋଟେ କୋଇଲା ଖଣି ଅଞ୍ଚଳ, ତାକୁ ଫ୍ରାନ୍ସକୁ ଦିଆଗଲା। ତାର ଯେଉଁ ବଡ଼ ବଡ଼ ହ୍ରଦ ଥିଲା, ଖଣି ଖାଦାନ ଥିଲା, ବିଜେତା ରାଷ୍ଟ୍ରମାନେ ମନ ଇଚ୍ଛା ବାଣ୍ଟି ନେଲେ। ଜର୍ମାନୀର ସାମରିକ ବାହିନୀକୁ ଖଣ୍ଡ ବିଖଣ୍ଡିତ କରିଦିଆଗଲା। ନିଜର ସୈନ୍ୟ ସଂଖ୍ୟା ସେ ବଢ଼େଇ ପାରିବନି ବୋଲି କୁହାଗଲା। ତା ସହିତ ଯୁଦ୍ଧର କ୍ଷତିପୂରଣ ଜର୍ମାନ ଅଧିବାସୀଙ୍କ ଉପରେ ଲଦି ଦିଆଗଲା। ଯେହେତୁ ସେ ପରାଜିତ ଥିଲା, ତା ପାଖରେ ବିକଳ୍ପ ନଥିଲା, ସେ ଏଇ ଭର୍ସାଇ ସନ୍ଧିକୁ ମାନିବାକୁ ବାଧ୍ୟ ଥିଲା ଜର୍ମାନୀ। କିନ୍ତୁ ଦେଶର ସାଧାରଣ ଜନତା ଏହା ସହିପାରିଲେ ନାହିଁ, ଗଣ ବିପ୍ଳବ ଦେଖାଦେଲା। ଯେତେବେଳେ ଗଣ ବିପ୍ଳବ ଦେଖାଦେଲା, ତତ୍କାଳୀନ ଯେଉଁ ଥିଲେ କାଇଜର ଦ୍ୱିତୀୟ ୱିଲିୟମ, ୟା ପୂର୍ବରୁ ଇଟାଲୀରେ ରାଜତନ୍ତ୍ର ପରି ଜର୍ମାନୀରେ ମଧ୍ୟ ଥିଲା ରାଜତନ୍ତ୍ର, କାଇଜର। ଆମେ ଆଲୋଚନା କରିବା ଏଇ କାଇଜର ଦ୍ୱିତୀୟ ୱିଲିୟମ ଦେଶ ଛାଡ଼ି ପଳାଇଗଲେ। ସେ ଜର୍ମାନୀ ଛାଡ଼ି ନେଦରଲ୍ୟାଣ୍ଡକୁ ପଳାଇଗଲେ। ଯେହେତୁ ଜର୍ମାନୀର ଜନସାଧାରଣ ବିପ୍ଳବ ଆରମ୍ଭ କଲେ, ସେ ଦେଶ ଛାଡ଼ି ପଳାଇଗଲେ ଏବଂ ଜର୍ମାନୀରେ ରାଜତନ୍ତ୍ରର ପତନ ହୋଇଥିଲା। କିନ୍ତୁ ଆମେ ଟିକେ ଜାଣିବା, ଆମେ ପୂର୍ବରୁ ଆଲୋଚନା କରୁଥିଲେ କାଇଜର, ଯିଏକି ଦେଶ ଛାଡ଼ି ପଳାଇ ଯାଇଥିଲେ। ଏହି କାଇଜର କିଏ? ଯେପରି ଆମ ଦେଶରେ ରାଜା ବା ସମ୍ରାଟ, ଠିକ୍ ସେଇଭଳି ରଷିଆରେ କିଏ? ଜାର୍। ତୁମେ ପଢ଼ିଛ, ରଷିଆରେ ଯେପରି ତାଙ୍କ ରାଜାଙ୍କୁ କୁହାଯାଉଥିଲା ଜାର୍, ଠିକ୍ ସେଇଭଳି ଜର୍ମାନୀର ଶାସକଙ୍କୁ କୁହାଯାଉଥିଲା କାଇଜର। କ'ଣ କୁହାଯାଉଥିଲା? କାଇଜର। 1871 ମସିହାରୁ 1918 ମସିହା ପର୍ଯ୍ୟନ୍ତ ଜର୍ମାନୀରେ ତିନି ଜଣ କାଇଜର ରାଜତ୍ୱ କରୁଥିଲେ। ସେମାନେ ଥିଲେ ପ୍ରଥମ ୱିଲିୟମ, ଯିଏକି 1871ରୁ 1888 ପର୍ଯ୍ୟନ୍ତ ରାଜତ୍ୱ କରିଥିଲେ। ତାପରେ ଆସିଲେ ତୃତୀୟ ଫ୍ରେଡରିକ୍, ତାପରେ ଆସିଲେ ଦ୍ୱିତୀୟ ୱିଲିୟମ। ଏଇ ଦ୍ୱିତୀୟ ୱିଲିୟମ 1888 ମସିହାରୁ ପ୍ରଥମ ବିଶ୍ୱଯୁଦ୍ଧ ପର୍ଯ୍ୟନ୍ତ ସେ ଜର୍ମାନୀର କାଇଜର ହେଇକି ରହିଥିଲେ। କିନ୍ତୁ ସେ ଭୟ କରି ଦେଶ ଛାଡ଼ି ପଳାଇ ଯାଇଥିଲେ। ଯେତେବେଳେ ରାଜତନ୍ତ୍ରର ପତନ ହେଲା, ଗୋଟିଏ ନୂଆ ସାଧାରଣତନ୍ତ୍ରର ଜନ୍ମ ନେଇଥିଲା। ତାହା ଥିଲା ୱେମର ସାଧାରଣତନ୍ତ୍ର ବା ୱେମର ରିପବ୍ଲିକ। ଏହି ୱେମର ରିପବ୍ଲିକ ଇଟାଲୀରେ ଯେପରି ମୁସୋଲିନି ପରିବର୍ତ୍ତନ ଆଣିଥିଲେ, ଏହି ୱେମର ରିପବ୍ଲିକ ସେପରି କିଛି କରିପାରିନଥିଲା। ଏହି ୱେମର ରିପବ୍ଲିକ ଅସଫଳ ହୋଇଥିଲା। ଜର୍ମାନୀରେ ଯେଉଁ ରାଜନୈତିକ ଅସ୍ଥିରତା ଦେଖାଦେଇଥିଲା, ଯେଉଁ ଆର୍ଥିକ ସଙ୍କଟ ଦେଖାଦେଇଥିଲା, ବେକାରୀ ସମସ୍ୟା ଯେଉଁ ସୃଷ୍ଟି ହୋଇଥିଲା, ତାକୁ ଦୂର କରିବାରେ ୱେମର ରିପବ୍ଲିକ ବା ୱେମର ସାଧାରଣତନ୍ତ୍ର ଅସଫଳ ହେଲା। ଯାହାଫଳରେ ୱେମର ସାଧାରଣତନ୍ତ୍ର ଅସଫଳ ହେବାରୁ ଆଉ ଜଣେ ନେତାଙ୍କର ଆବିର୍ଭାବ ଘଟିଥିଲା ଜର୍ମାନୀରେ। ସେ ଥିଲେ ଆଡଲଫ ହିଟଲର। ତୁମେ ନାଁ ଶୁଣିଛ ପିଲାମାନେ। ଆମେ କଥା କଥାରେ କହୁଛେ ହିଟଲର, ହିଟଲର, ସେ ହିଟଲର ପରି ବ୍ୟବହାର କରୁଛି, ଏମିତି କହୁଛେ। ସେଇ ଦେଖୁଛ ତୁମେ ଫଟୋଚିତ୍ର ଆଡଲଫ ହିଟଲର ଏବଂ ସ୍ୱସ୍ତିକ ଚିହ୍ନକୁ ସେ ନିଜର ଡେଣାରେ ବାନ୍ଧିଛନ୍ତି ଆଡଲଫ ହିଟଲର। ଆମେ ଆଲୋଚନା କରିବା କ୍ରମାନ୍ୱୟରେ ତାଙ୍କ ବିଷୟରେ। ଯେତେବେଳେ ୱେମର ସାଧାରଣତନ୍ତ୍ର ବିଫଳ ହୋଇଥିଲା, ସେତେବେଳେ ଆବିର୍ଭାବ ହୋଇଥିଲା ଆଡଲଫ ହିଟଲରଙ୍କର। ଏଇ ଆଡଲଫ ହିଟଲରଙ୍କ ବିଷୟରେ ଟିକେ ଆଲୋଚନା କରିବା। କିଏ ସେ? 1889 ମସିହା ଏପ୍ରିଲ ମାସ 20 ତାରିଖ ଦିନ, 1889 ଏପ୍ରିଲ ମାସ 20 ତାରିଖ ଦିନ ଆଡଲଫ ହିଟଲର ଅଷ୍ଟ୍ରିଆ ଦେଶରେ ବାସ କରୁଥିବା ଜର୍ମାନ ଅଧିବାସୀଙ୍କ ମଧ୍ୟରେ ଜନ୍ମଗ୍ରହଣ କରିଥିଲେ। ସେ ଜନ୍ମଗ୍ରହଣ କରିଥିଲେ ଅଷ୍ଟ୍ରିଆରେ। କେବେ? 1889 ଏପ୍ରିଲ 20 ତାରିଖ। କିନ୍ତୁ ସେ ଥିଲେ ଜର୍ମାନ ଅଧିବାସୀ। ଉଦାହରଣ ନେବା, ମୁଁ ହେଉଛି ଓଡ଼ିଆ। ମୁଁ ଯଦି କଲିକତା ଠାରେ ଜନ୍ମଗ୍ରହଣ କରିବି, କଲିକତା ଆମେ ଦେଖିବା ସାଧାରଣତଃ ବଙ୍ଗାଳୀ, କିନ୍ତୁ ମୁଁ ହେବି ଓଡ଼ିଆ ଅଧିବାସୀ। ଠିକ୍ ସେଇଭଳି ହିଟଲରଙ୍କର ଜନ୍ମ ହୋଇଥିଲା ଅଷ୍ଟ୍ରିଆରେ, କିନ୍ତୁ ସେ ଜର୍ମାନ ଅଧିବାସୀଙ୍କ ମଧ୍ୟରେ ଜନ୍ମଗ୍ରହଣ କରିଥିଲେ। ଏଇ ଅଡଲଫ ହିଟଲର ଯୁଦ୍ଧରେ ଯୋଗ ଦେଇଥିଲେ। ଯୁଦ୍ଧରୁ ଫେରିବା ପରେ ସେ ଶ୍ରମଜୀବୀ ଦଳ ନାମକ ଗୋଟିଏ ଛୋଟିଆ ଦଳ, ଶ୍ରମଜୀବୀ ଦଳ ତାର ସେ ଗଠନ କରିଥିଲେ। 1921 ମସିହାରେ ସେ ସେହି ଦଳର ନେତା ହେଲେ ଏବଂ ଦଳର ନୂତନ ନାମ ଦେଲେ ଜାତୀୟ ସମାଜବାଦୀ ଶ୍ରମିକ ଦଳ। ଏହି ଦଳ ନାଜି ଦଳ ରୂପେ ପରିଚିତ ହେଲା ଏବଂ ଏହାର ନୀତିକୁ କୁହାଗଲା ନାଜିବାଦ। ଅର୍ଥାତ୍ ଅଡଲଫ ହିଟଲରଙ୍କର ଶ୍ରମଜୀବୀ ଦଳ ପରିବର୍ତ୍ତିତ ହୋଇଗଲା, ଜାତୀୟ ସମାଜବାଦୀ ଶ୍ରମିକ ଦଳ ଭାବରେ ପରିଚିତ ହେଲା। ଏହାକୁ ସମସ୍ତେ ନାଜି ଦଳ ବୋଲି କହିଲେ ଏବଂ ନାଜି ଦଳ ଯେଉଁ ନୀତିରେ ବିଶ୍ୱାସ କରୁଥିଲା, ତାକୁ କୁହାଗଲା ନାଜିବାଦ। ଆମେ ଆଲୋଚନା କରିବା ନାଜି ଦଳ ବିଷୟରେ ଏବଂ ନାଜିବାଦ ବିଷୟରେ। ଚାଲ ଟିକେ ଆମେ କ୍ରମାନ୍ୱୟରେ ଆଲୋଚନା କରିବା। ଏହି ନାଜି ଦଳ ପ୍ରାଚୀନ ଆର୍ଯ୍ୟମାନଙ୍କର, ଯେଉଁ ଆର୍ଯ୍ୟ ଗୋଟେ ଜାତି, ତାଙ୍କର ସ୍ୱସ୍ତିକ ଚିହ୍ନକୁ ଦଳର ଦଳୀୟ ସଂକେତ ଭାବରେ ଗ୍ରହଣ କରୁଥିଲେ। ଆମେ ସାଧାରଣତଃ ସ୍ୱସ୍ତିକ ଚିହ୍ନ ସହିତ ପରିଚିତ। ସେଇ ଅଡଲଫ ହିଟଲର ନିଜର ଏଇ ସ୍ୱସ୍ତିକ ଚିହ୍ନକୁ ନାଜି ଦଳର ସଂକେତ ଭାବରେ ଗ୍ରହଣ କରୁଥିଲେ।
ଯେତେବେଳେ ବେନିତୋ ମୁସୋଲିନି ବଳପୂର୍ବକ କ୍ଷମତା ଦଖଲ କରିବାକୁ ଉଦ୍ୟମ କରିଥିଲା, ଆମେ ପଢ଼ିଛେ, ବେନିତୋ ମୁସୋଲିନି ବଳପୂର୍ବକ କ୍ଷମତା ଦଖଲ କରିବାକୁ ଉଦ୍ୟମ କରି ସଫଳ ହେଲେ। ସେଇଭଳି ବେନିତୋ ମୁସୋଲିନିଙ୍କ ପରି ଅଡଲଫ ହିଟଲର ମଧ୍ୟ କ୍ଷମତା ଦଖଲ କରିବା ପାଇଁ ଉଦ୍ୟମ କଲେ। କେବେ ଉଦ୍ୟମ କଲେ? 1923 ମସିହାରେ। କିନ୍ତୁ ସେ ମୁସୋଲିନିଙ୍କ ପରି ସଫଳ ହେଲେ ନାହିଁ, ତାଙ୍କୁ ବନ୍ଦୀ କରାଗଲା। ଅର୍ଥାତ୍ ଅଡଲଫ ହିଟଲର ବର୍ତ୍ତମାନ ବନ୍ଦୀ ହେଲେ, ତାଙ୍କୁ ଜେଲ୍ ପଠାଇ ଦିଆଗଲା ବନ୍ଦୀ ଭାବରେ। ଯେତେବେଳେ ସେ ଜେଲରେ ଥିଲେ, ସେ ଖାଲି ବସିନଥିଲେ କି ଅଡଲଫ ହିଟଲର ଲେଖା ଲେଖି ଆରମ୍ଭ କଲେ। ବନ୍ଦୀ ଭାବରେ ଥିବା ସମୟରେ ସେ ଲେଖିଲେ ମେଁ କାମ୍ପ ବା ମୋର ସଂଘର୍ଷ, ମେଁ କାମ୍ପ ବା ମୋର ସଂଘର୍ଷ। ବନ୍ଦୀ ଭାବରେ ଥିଲା ସମୟରେ ଅଡଲଫ ହିଟଲର ଏହି ପୁସ୍ତକକୁ ଲେଖିଥିଲେ। ଏହି ପୁସ୍ତକରେ ନାଜି ଦଳର ଯେଉଁ ଆଦର୍ଶ ଅଛି, ଏହାର ଚିନ୍ତାଧାରା, କାର୍ଯ୍ୟକ୍ରମ ସମ୍ପର୍କରେ ପୁରା ଉଲ୍ଲେଖ କରିଥିଲେ ସେ। ତୁମେ ଦେଖିପାରୁଛ ଏକ ଫଟୋଚିତ୍ର ମେଁ କାମ୍ପ ପୁସ୍ତକର ଏବଂ ସେଇ ଚିତ୍ରରେ ଅଛନ୍ତି ଅଡଲଫ ହିଟଲର। ଏହି ପୁସ୍ତକ ମାଧ୍ୟମରେ ସେ ନିଜର ଚିନ୍ତାଧାରା, ନିଜର ଦର୍ଶନ, ନିଜ ଦଳର ଦର୍ଶନ ଏବଂ ସେ କିପରି ଜର୍ମାନ ଅଧିବାସୀମାନଙ୍କର ପୂର୍ବ ଗୌରବ ଫେରାଇ ଆଣିପାରିବେ, ସେ ବିଷୟରେ ବିଶଦ ଭାବରେ ଉଲ୍ଲେଖ କରିଥିଲେ। ଏହି ଅଡଲଫ ହିଟଲର ଜଣେ ମହାନ ନେତାଙ୍କ ଏକଛତ୍ରବାଦ ଶାସନ ବ୍ୟବସ୍ଥାକୁ ପସନ୍ଦ କରୁଥିଲେ। ସେ ଗଣତନ୍ତ୍ର ଉପରେ ବିଶ୍ୱାସ କରୁନଥିଲେ। ସେ ଚାହୁଁଥିଲେ ଏକଛତ୍ରବାଦ ଏବଂ ଯିଏକି ନିଜ ଦେଶକୁ ଭଲ ପାଉଥିବ। ନିଜର ଯେଉଁ ଉଗ୍ର ଜାତୀୟତାବାଦ ନୀତି ଥିଲା ଅଡଲଫ ହିଟଲରଙ୍କର, ଫଳରେ ତାଙ୍କୁ କିଛି ଗୋଷ୍ଠୀ ସମର୍ଥନ ଜଣାଇଥିଲେ ଏବଂ ଯେଉଁମାନେ ଗଣତନ୍ତ୍ର ବିରୋଧୀ ତାଙ୍କୁ ତାଙ୍କର ସେ ସମର୍ଥନ ହାସଲ କଲେ। ଯେଉଁମାନେ ଥିଲେ ପୁଞ୍ଜିପତି, ଜମିଦାର, ଏଇ ଅଡଲଫ ହିଟଲରଙ୍କୁ ମଧ୍ୟ ସମର୍ଥନ କଲେ। ଫଳରେ 1924 ମସିହାରେ ସେ ଜେଲରୁ ବାହାରି ଆସିଲେ। 1923ରେ ତାଙ୍କୁ ଜେଲ୍ ପଠାଗଲା। ସେ ବନ୍ଦୀ ଭାବରେ ଥିବା ସମୟରେ ମେଁ କାମ୍ପ ଲେଖିଲେ ବା ମୋର ସଂଘର୍ଷ ଲେଖିଲେ। ଏଇ ମେଁ କାମ୍ପ ଏତେ ଲୋକପ୍ରିୟତା ହାସଲ କରିଥିଲା, ତାଙ୍କୁ ସରକାର ବେଶୀ ସମୟ ଜେଲରେ ରଖିଲେ ନାହିଁ। 1924ରେ ସେ ଜେଲରୁ ବାହାରକୁ ଆସିଲେ ଏବଂ ବ୍ୟାପକ ପ୍ରଚାର କଲେ।
Jahren für dich eingesetzt habe, dass ich anständig meine Zeit verwendet habe im Dienste meines Volkes. Gib du jetzt deine Stimme ab. Wenn ja, dann tritt für mich ein, so wie ich für dich eingetreten bin.
ଯାହାଫଳରେ ଜର୍ମାନ ଜାତିକୁ ନାଜି ଦଳ ପ୍ରତି ଆକୃଷ୍ଟ ସେ କରାଇଥିଲେ। ଜର୍ମାନ ମାନେ ହିଟଲରଙ୍କୁ ନିଜର ଦେବତା ଭାବରେ ମାନିନେଲେ ଏବଂ ନାଜି ଦଳକୁ ନିଜର ଜାତୀୟ ଦଳ ଭାବରେ ଗ୍ରହଣ କରିବା ଆରମ୍ଭ କଲେ। ପିଲାମାନେ, 1933 ମସିହାରେ ଜର୍ମାନୀରେ ସାଧାରଣ ନିର୍ବାଚନ ହେଲା। ଯେଉଁ 1933ରେ ନିର୍ବାଚନ ହେଲା, ଏଥିରେ ନାଜି ଦଳ ସଂଖ୍ୟାଗରିଷ୍ଠତା ଲାଭ କରିନଥିଲା। ତଥାପି ତାଙ୍କର ଲୋକପ୍ରିୟତା ଥିବାରୁ ଜର୍ମାନୀର ରାଷ୍ଟ୍ରପତି ଥିଲେ ହିଣ୍ଡେନବର୍ଗ, ଯିଏକି ହିଟଲରଙ୍କୁ ପ୍ରଧାନମନ୍ତ୍ରୀ ବା ଚାନ୍ସେଲର ଭାବେ ନିଯୁକ୍ତ କରିଥିଲେ। ଅର୍ଥାତ୍ ଆମର ଯେମିତି ପ୍ରଧାନମନ୍ତ୍ରୀ, ଠିକ୍ ସେଇଭଳି ଜର୍ମାନୀର ଚାନ୍ସେଲର। ତେଣୁ ତାଙ୍କର ରାଷ୍ଟ୍ରପତି ଥିଲେ ହିଣ୍ଡେନବର୍ଗ, ସେ ହିଟଲରଙ୍କୁ ଚାନ୍ସେଲର ଭାବେ ନିଯୁକ୍ତ କରିଥିଲେ। ଯେତେବେଳେ ହିଣ୍ଡେନବର୍ଗ ତାଙ୍କୁ ଚାନ୍ସେଲର ବା ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ଦେଇଥିଲେ, ସେ ସମସ୍ତ କ୍ଷମତା ନିଜ ହାତରେ କେନ୍ଦ୍ରୀଭୂତ କରିବା ପାଇଁ ସେ ସ୍ୱତନ୍ତ୍ର ଆଇନ ପ୍ରଣୟନ କଲେ। କ'ଣ ଆଇନ ପ୍ରଣୟନ କଲେ? ନାଜି ଦଳକୁ ଜର୍ମାନୀର ଏକମାତ୍ର ରାଜନୈତିକ ଦଳ ବୋଲି ସ୍ୱୀକୃତି ଦିଆଗଲା। ଯେପରି ବେନିତୋ ମୁସୋଲିନି ଫାସିବାଦୀ ଦଳକୁ ଏକମାତ୍ର ଇଟାଲୀର ଦଳ, ରାଜନୈତିକ ଦଳ ବୋଲି ଘୋଷଣା କରିଥିଲେ, ଠିକ୍ ସେଇଭଳି ତାଙ୍କର ପଦାନୁସରଣ କରି ଆଡଲଫ ହିଟଲର ନାଜି ଦଳକୁ ଜର୍ମାନୀର ଏକମାତ୍ର ରାଜନୈତିକ ଦଳ ବୋଲି ସ୍ୱୀକୃତି ଦେଲେ। ଅନ୍ୟ ସମସ୍ତ ଦଳକୁ ବେଆଇନ ଘୋଷଣା କରାଗଲା। ଅନ୍ୟ କୌଣସି ଦଳ ଜର୍ମାନୀରେ ତିଷ୍ଠି ପାରିବେ ନାହିଁ, ନିର୍ବାଚନ ଲଢ଼ିପାରିବେ ନାହିଁ। ପିଲାମାନେ, ଜର୍ମାନୀରେ ମଧ୍ୟ ବିଭିନ୍ନ ସଂଗଠନ ଥିଲା। ସମାଜବାଦୀ ସଂଗଠନ, ସାମ୍ୟବାଦୀ ସଂଗଠନ ଯେଉଁ ଥିଲା ବିଭିନ୍ନ ଦଳମାନଙ୍କର, ସେ ସଂଗଠନକୁ ଜବରଦସ୍ତ ଭାଙ୍ଗି ଦିଆଗଲା। କେବଳ ସେତିକି ନୁହେଁ, ହିଟଲର ଏତେ ନିର୍ଦ୍ଦୟ ଥିଲେ, ସେମାନଙ୍କ ସମ୍ପତ୍ତିକୁ ବାଜ୍ୟାପ୍ତ କଲେ, ନିଜର ନୀତି, ନିଜର ଆଦର୍ଶକୁ ଜବରଦସ୍ତ ଏହି ସମାଜବାଦୀ ଏବଂ ସାମ୍ୟବାଦୀମାନଙ୍କ ଉପରେ ଲଦିଦେଲେ, ତାଙ୍କର ଘରକୁ ଭାଙ୍ଗିଦେଲେ, ତାଙ୍କର ସମ୍ପତ୍ତିକୁ ବାଜ୍ୟାପ୍ତ କରିଦେଲେ, ସେମାନଙ୍କୁ ବନ୍ଦୀ ଭାବରେ ପଠାଇଦେଲେ। କେବଳ ସେତିକି ନୁହେଁ, ଶ୍ରମିକମାନଙ୍କୁ ମଧ୍ୟ ଛାଡ଼ିଲେ ନାହିଁ। ଯେଉଁ ଶ୍ରମିକ ସଂଗଠନମାନେ ଆନ୍ଦୋଳନ କରୁଥିଲେ, ତାଙ୍କୁ ଭାଙ୍ଗି ଦିଆଗଲା। ଶ୍ରମିକ ସଂଗଠନ ରହିଲା ନାହିଁ ଜର୍ମାନୀରେ। ଦେଖ ପିଲାମାନେ, ନିଜର କ୍ଷମତାକୁ, ନିଜର ଲାଳସାକୁ ଚରିତାର୍ଥ କରିବା ପାଇଁ ଅଡଲଫ ହିଟଲର କିପରି ଗଣତନ୍ତ୍ରକୁ ନଷ୍ଟ କରୁଥିଲେ, ଗଣତନ୍ତ୍ର ଉପରେ କିପରି ଶକ୍ତ ପ୍ରହାର କରୁଥିଲେ। ହଜାର ହଜାର ସମାଜବାଦୀ, ସାମ୍ୟବାଦୀ ଏବଂ ନାଜି ବିରୋଧୀ, ଯେଉଁମାନେ ଅଡଲଫ ହିଟଲରଙ୍କୁ ବିରୋଧ କରୁଥିଲେ, ଯେଉଁମାନେ ତାଙ୍କର ଏକଛତ୍ରବାଦ ନୀତିକୁ ପସନ୍ଦ କରୁନଥିଲେ, ଯେଉଁମାନେ ନାଜି ଦଳକୁ ପସନ୍ଦ କରୁନଥିଲେ, ତାଙ୍କୁ ମୃତ୍ୟୁଦଣ୍ଡ ଦିଆଗଲା। ନିର୍ବାସନ ନୁହେଁ, ସିଧା ମୃତ୍ୟୁଦଣ୍ଡ। ସେ ହଜାର ହଜାର ସଂଖ୍ୟାରେ ଲୋକଙ୍କୁ ହତ୍ୟା କରୁଥିଲେ। ପିଲାମାନେ, ଏହା କ'ଣ ଠିକ୍? ନିଜର କ୍ଷମତା, ନିଜର ଲୋଭକୁ, ନିଜର ଇଚ୍ଛାକୁ ପରିପୂର୍ଣ୍ଣ କରିବାକୁ ଯାଇ ଏଇ ସମାଜବାଦୀ, ସାମ୍ୟବାଦୀ, ଯେଉଁମାନେ ନାଜି ବିରୋଧୀ ତାଙ୍କୁ ବିରୋଧ କରୁଥିଲେ, ତାଙ୍କୁ ସେ ମୃତ୍ୟୁଦଣ୍ଡ ଦେଉଥିଲେ। ଏଇ ଘୃଣ୍ୟ କାମ କରିବା ଦ୍ୱାରା ହିଟଲରଙ୍କୁ ଇତିହାସ କେବେ କ୍ଷମା ଦେଇନି, ତାଙ୍କୁ ସବୁବେଳେ ନିନ୍ଦା କରିଆସିଛି। ପିଲାମାନେ, ତୁମେ ଦେଖିପାରୁଛ ଏକ ଫଟୋଚିତ୍ର। ଆମର ଡାହାଣ ପାର୍ଶ୍ୱରେ ନାଜି ସୈନିକମାନେ, ନାଜି ଦଳର ସୈନିକମାନେ ନିଜର ପତାକା, ନାଜି ଦଳର ପତାକା ଧରିଛନ୍ତି। ବାମ ପାର୍ଶ୍ୱରେ ଦେଖ, ବଡ଼ ଗର୍ତ୍ତ ଖୋଳାଯାଇଛି, ଗାତ ଖୋଳାଯାଇଛି। ନିରୀହ ଜନତାଙ୍କୁ କିପରି ତାଙ୍କୁ ସେଠି ମାରିସାରି, ହତ୍ୟା କରିସାରି ଏକାସାଥିରେ ପୋତି ଦିଆଯାଉଛି। ଯେଉଁମାନେ ଥିଲେ ନିରୀହ, ଯେଉଁମାନେ ହିଟଲରଙ୍କୁ ପସନ୍ଦ କରୁନଥିଲେ, ତାଙ୍କର ଏକଛତ୍ରବାଦୀ ନୀତିକୁ ପସନ୍ଦ କରୁନଥିଲେ, ଯେଉଁମାନେ ନାଜି ଦଳକୁ ପସନ୍ଦ କରୁନଥିଲେ, ତାଙ୍କୁ କିପରି ସେ ନିଷ୍ଠୁର ଭାବରେ ହତ୍ୟା କରି ପୁରା ସମୂହ ଭାବରେ ହଜାର ହଜାର ଲୋକଙ୍କୁ ଏକାଥରେ ହତ୍ୟା କରୁଥିଲେ, ତାଙ୍କୁ ଗୋଟେ ଜାଗାରେ ଗାତ ଖୋଳୁଥିଲେ, ସେଠି ପୋତି ଦେଉଥିଲେ। କେବଳ ସେତିକି ନୁହେଁ, ହିଟଲରଙ୍କର ଆଉ ଗୋଟେ ଥିଲା ଇହୁଦୀ ନୀତି। ଇହୁଦୀ ଯେଉଁ ଧର୍ମ ଗୋଟେ ଇହୁଦୀ, ତାଙ୍କୁ ସେ ଘୃଣା କରୁଥିଲେ। ପିଲାମାନେ, ମୁଁ ଯେଉଁ ଧର୍ମର, ଯେଉଁ ସମ୍ପ୍ରଦାୟର ହୁଏ ନା କାହିଁକି, ଯେହେତୁ ମୁଁ ଜଣେ ମନୁଷ୍ୟ, ଅନ୍ୟ ଧର୍ମ, ଅନ୍ୟ ସମ୍ପ୍ରଦାୟକୁ ମୁଁ ସମ୍ମାନ ଦେବି। ପ୍ରତ୍ୟେକ ଧର୍ମ ଏକ, ସମସ୍ତଙ୍କ ମୁଖ୍ୟ ଲକ୍ଷ୍ୟ ହେଉଛି ଆମର ମାନବ ଜାତିର ବିକାଶ, ମାନବ ସଭ୍ୟତାର ବିକାଶ। କିନ୍ତୁ ଏଇ ଅଡଲଫ ହିଟଲର ଇହୁଦୀମାନଙ୍କୁ ଘୃଣା କରୁଥିଲେ, ଲକ୍ଷ ଲକ୍ଷ ଇହୁଦୀଙ୍କୁ ନୃଶଂସ ଭାବରେ ହତ୍ୟା କରୁଥିଲେ। ଅର୍ଥାତ୍ ଇହୁଦୀ, ସମଗ୍ର ଇହୁଦୀମାନଙ୍କୁ ସେ ହତ୍ୟା କରୁଥିଲେ, ତାଙ୍କୁ ଗୋଟେ ଜାଗାରେ ଗାତ ଖୋଳି ପୋତି ଦେଉଥିଲେ, ତାଙ୍କର ଘର ଦ୍ୱାର ଭାଙ୍ଗି ଦେଉଥିଲେ। କେବଳ ସେତିକି ନୁହେଁ, ସମ୍ବାଦପତ୍ର, ଆମେ ଯେଉଁ କହୁଛେ ମିଡ଼ିଆ, ସମ୍ବାଦପତ୍ର ଓ ବେତାରକୁ ନିୟନ୍ତ୍ରଣ କରାଗଲା। ଅର୍ଥାତ୍ ଅଡଲଫ ହିଟଲର ଏବଂ ନାଜି ଦଳ ଯେଉଁ ସମ୍ବାଦ ପରିବେଷଣ କରିବାକୁ ଚାହିଁବ ବା ସେମାନେ ଚାହିଁବେ, ତାହେଲେ ସେଇ ସମ୍ବାଦପତ୍ରମାନେ ତାଙ୍କରି ଖବରକୁ ପ୍ରକାଶ କରିପାରିବେ ଏବଂ ସରକାରଙ୍କ ବିରୁଦ୍ଧରେ ସେମାନେ କିଛି ହେଲେ ପ୍ରକାଶ କରିପାରିବେ ନାହିଁ। କେବଳ ସେତିକି ନୁହେଁ ପିଲାମାନେ, ବ୍ୟକ୍ତି ସ୍ୱାଧୀନତା ଲୋପ ପାଇଯାଇଥିଲା। ଆଉ ଯେଉଁ ବ୍ୟକ୍ତିଙ୍କର ଯେଉଁ ସ୍ୱାଧୀନତା ଥିଲା, ତାକୁ ହିଟଲର ଛଡ଼େଇ ନେଇଥିଲେ ଏବଂ ଭର୍ସାଇ ସନ୍ଧିର ସର୍ତ୍ତ ଗୁଡ଼ିକ ଇଚ୍ଛାକୃତ ଭାବରେ ଉଲ୍ଲଙ୍ଘନ କଲେ। ଯେଉଁ ପ୍ରଥମ ବିଶ୍ୱଯୁଦ୍ଧ ପରେ ଆମେ ଆଲୋଚନା କରିଛେ, ପରାଜିତ ଜର୍ମାନୀ ଉପରେ ଅପମାନଜନକ ଭର୍ସାଇ ସନ୍ଧି ଯେଉଁ ଲଦି ଦେଇଥିଲେ ବିଜେତା ରାଷ୍ଟ୍ରମାନେ, ସେଇ ବିଜେତା ରାଷ୍ଟ୍ରମାନେ ଠିକ୍ କରିନଥିଲେ। କିନ୍ତୁ ଏପଟେ ଅଡଲଫ ହିଟଲର ତାକୁ ପ୍ରତ୍ୟାଖ୍ୟାନ କଲେ ଏବଂ ଜର୍ମାନୀର ସାମରିକ ଶକ୍ତି ବଢ଼େଇବାରେ ଲାଗିଲେ।
The recipe for successful birthday parties seems to be something like, to a few hundred men on parade, present a few dozen colours flapping in the breeze. Season with tin helmets, then stir in an earful of military music with plenty of drums. Then serve up with cheering crowds, and you're all set for a jolly afternoon.
ଆକାଶ ବାହିନୀ, ନୌବାହିନୀ, ଆର୍ମି, ନାଭି, ଏୟାରଫୋର୍ସ, ସେମାନଙ୍କୁ ଆଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ କଲେ। କ'ଣ ପାଇଁ? ଏକ ଯୁଦ୍ଧ ପାଇଁ। ରାଇନ୍ ନଦୀ ଯେଉଁ ଅଛି ଜର୍ମାନୀର ରାଇନ୍ ଉପତ୍ୟକା, ପୁନର୍ବାର ସୈନ୍ୟ ମୁତୟନ ସେଠି କରିଥିଲେ ଏବଂ ଆମ ବିଶ୍ୱକୁ ଆଉ ଗୋଟେ ଯୁଦ୍ଧ ପାଇଁ ପ୍ରସ୍ତୁତ କରିଦେଇଥିଲେ। ଏଇ ଅଡଲଫ ହିଟଲର ଏକଛତ୍ରବାଦୀ ଶାସକ। ଯଦି ସେଇ ଅଡଲଫ ହିଟଲର ନିଜର ଶକ୍ତି ଓ ସାମର୍ଥ୍ୟକୁ ଆମ ମାନବ ସଭ୍ୟତାର ବିକାଶ ପାଇଁ ଲଗାଇଥାନ୍ତେ, ଯଦି ନିଜର ସାମର୍ଥ୍ୟତାକୁ ଯଦି ଆମର ମାନବ ସଭ୍ୟତାର ବିକାଶରେ ସେ ଲଗାଇଥାନ୍ତେ, ତାହେଲେ ମାନବ ଜାତି ଆଜି ତାଙ୍କୁ ପ୍ରଣାମ କରୁଥାନ୍ତା, ତାକୁ ପୂଜା କରୁଥାନ୍ତା। ମାତ୍ର ସେ ଆଉ ଗୋଟେ ବିଶ୍ୱଯୁଦ୍ଧକୁ ଡାକି ନିନ୍ଦନୀୟ ହୋଇଯାଇଥିଲେ, ଖଳନାୟକ ହୋଇଯାଇଥିଲେ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧର ମୁଖ୍ୟ କାରଣ ସାଜିଥିଲେ ଏକଛତ୍ରବାଦୀ ଶାସକ ଅଡଲଫ ହିଟଲର। ଯେତେବେଳେ ସିଏ ଆକ୍ରମଣ କଲେ, ପୋଲାଣ୍ଡ ଆକ୍ରମଣ କଲେ, ସେତେବେଳେ ଆରମ୍ଭ ହୋଇଗଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। ପିଲାମାନେ, ଏବେ ଆମେ ଟିକେ ନଜର ପକାଇବା ପ୍ରଶ୍ନାବଳୀ ଉପରେ। ଆମର ଯେଉଁ ଫାସିବାଦ ଓ ନାଜିବାଦର ବିକାଶ ଆମେ ଆଲୋଚନା କରୁଥିଲେ, ଆମେ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଲେ। ଏହି ବିଷୟ ଉପରୁ କିଛି ପ୍ରଶ୍ନପତ୍ର ଆସିବ। ଆମର ଫାସିବାଦୀ ଦଳ ପ୍ରତିଷ୍ଠା ଫଳରେ, ଫାସିବାଦ ପ୍ରତିଷ୍ଠା ଫଳରେ ଇଟାଲୀ ଦେଶର ଶାସନ କ୍ଷେତ୍ରରେ କି ପରିବର୍ତ୍ତନ ଦେଖାଦେଲା? ଏଇଭଳି ପ୍ରଶ୍ନ ଆସିଲେ ଆମେ ନିମ୍ନମତେ ଉତ୍ତର ଲେଖିପାରିବା। କିପରି ଆମର ବେନିତୋ ମୁସୋଲିନି କ୍ଷମତା ଦଖଲ କରିଥିଲେ, କିପରି ଲୋକମାନଙ୍କୁ ନିର୍ବାସନ ଦଣ୍ଡ ଦେଉଥିଲେ, କିପରି ସେ ଆମର ସମ୍ବାଦପତ୍ର ଏବଂ ବେତାର ଉପରେ ନିୟନ୍ତ୍ରଣ ରଖିଥିଲେ, କିପରି ଶିକ୍ଷା କ୍ଷେତ୍ରକୁ ସେ ନିଜ କବ୍ଜାକୁ ଆଣିଥିଲେ ଏବଂ ସାମରିକ ଶିକ୍ଷା ବାଧ୍ୟତାମୂଳକ କରିଥିଲେ, କିପରି 1926 ମସିହାରେ ଫାସିବାଦୀ ଦଳ ବ୍ୟତୀତ ଅନ୍ୟ ସମସ୍ତ ଦଳକୁ ସେ ବେଆଇନ ଘୋଷଣା କରିଥିଲେ ଏବଂ ନିଜ ହାତରେ ସମ୍ପୂର୍ଣ୍ଣ କ୍ଷମତା ସେ ରଖିଥିଲେ, ସେ ବିଷୟରେ ତୁମେ ଟିକିଏ ବର୍ଣ୍ଣନା କରିବ। ଆଉ ଏକ ପ୍ରଶ୍ନ ଆସିପାରେ, ହିଟଲର ସମସ୍ତ କ୍ଷମତା ନିଜ ହାତରେ କେନ୍ଦ୍ରୀଭୂତ କରି ଜର୍ମାନୀରେ ଯେଉଁ ଏକଛତ୍ରବାଦ ଶାସନ ପ୍ରତିଷ୍ଠା କରିବା ପାଇଁ କି କି ପଦକ୍ଷେପ ନେଲେ? ଆମର ହିଣ୍ଡେନବର୍ଗ ଯେତେବେଳେ ତାଙ୍କୁ ଚାନ୍ସେଲର ଭାବେ ନିଯୁକ୍ତି କଲେ, ତାପରେ ସେ କିପରି ଆମର ଯେଉଁମାନେ ତାଙ୍କୁ ବିରୋଧ କରୁଥିଲେ, ସାମ୍ୟବାଦୀ ଏବଂ ସମାଜବାଦୀ ନେତାମାନଙ୍କୁ ହତ୍ୟା କରୁଥିଲେ, ତାଙ୍କୁ ମୃତ୍ୟୁଦଣ୍ଡ ଦେଉଥିଲେ, ନିର୍ବାସନ ଦଣ୍ଡ ଦେଉଥିଲେ, ତାଙ୍କ ସମ୍ପତ୍ତିକୁ ବାଜ୍ୟାପ୍ତ କରିଦେଉଥିଲେ, ସମ୍ବାଦପତ୍ର ଓ ବେତାର ଉପରେ କିପରି ସେ ନିୟନ୍ତ୍ରଣ ରଖୁଥିଲେ ଏବଂ ଲକ୍ଷ ଲକ୍ଷ ଇହୁଦୀଙ୍କୁ ସେ କିପରି ହତ୍ୟା କରିଥିଲେ, ଏସବୁ ବିଷୟରେ ତୁମେ ଟିକିଏ ବିଶଦ ଭାବରେ ବର୍ଣ୍ଣନା କରିବ। ଏବଂ ଏଇ ଯେଉଁ ଅଧ୍ୟାୟ ଜର୍ମାନୀ ଆମର ଫାସିବାଦ ଓ ନାଜିବାଦର ବିକାଶ, ଏଥିରେ କିଛି ଛୋଟ ଛୋଟ ପ୍ରଶ୍ନ ଆସିପାରିବ। କ'ଣ? ପ୍ରଥମ ବିଶ୍ୱଯୁଦ୍ଧର ଫଳ ସ୍ୱରୂପ ପୃଥିବୀରେ କି କି ସମସ୍ୟା ଦେଖାଯାଇଥିଲା? ପ୍ରଥମ ବିଶ୍ୱଯୁଦ୍ଧ ହେଲା ଫଳରେ କି କି ସମସ୍ୟା ଦେଖାଯାଇଥିଲା ଆମେ ଜାଣିଛେ। ଆର୍ଥିକ ସଙ୍କଟ ଦେଖାଯାଇଥିଲା, ରାଜନୈତିକ ଅସ୍ଥିରତା ଦେଖାଯାଇଥିଲା, ବିଭିନ୍ନ ପ୍ରକାର ସାମ୍ୟବାଦୀ ସମାଜବାଦୀ ଆନ୍ଦୋଳନ ଦେଖାଯାଇଥିଲା ଏବଂ ବେସିକାଲି ଲେଖିବ 1929 ମସିହାରେ ଯେଉଁ ଆର୍ଥିକ ସଙ୍କଟ ଆମ ପୃଥିବୀରେ ଦେଖାଯାଇଥିଲା। ଏଇ ଯେଉଁ 1929ରୁ 1933 ମସିହା ପର୍ଯ୍ୟନ୍ତ ଯେଉଁ ଆର୍ଥିକ ସଙ୍କଟ ଦେଖାଯାଇଥିଲା, ଏହି ସମୟରେ କୃଷି ଉତ୍ପାଦନ କିପରି ପ୍ରଭାବିତ ହୋଇଥିଲା? କାରଣ ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ପରେ ପରେ ଆମର ଯେଉଁ କଳକାରଖାନା ଗୁଡ଼ିକ ବନ୍ଦ ହୋଇଯାଇଥିଲା, ଲୋକମାନଙ୍କର କ୍ରୟ ଶକ୍ତିର ହ୍ରାସ ହୋଇଥିଲା ଏବଂ କୃଷକମାନେ ଯେଉଁମାନେ ଆଗରୁ କୃଷି କ୍ଷେତ୍ରରେ କାମ କରୁଥିଲେ ସେମାନେ ଶିଳ୍ପ କ୍ଷେତ୍ରକୁ ଚାଲି ଯାଇଥିଲେ। ଯେଉଁ ଅସାମାନ୍ୟତା ଯେଉଁ ଦେଖାଦେଇଥିଲା, ଯାହାଫଳରେ କୃଷି ଉତ୍ପାଦନ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହୋଇଯାଇଥିଲା। ଏହାର ପରବର୍ତ୍ତୀ ପ୍ରଶ୍ନ ଆସିପାରେ, ଫାସିବାଦ କାହାକୁ କୁହାଯାଏ? ଏହାର ମୂଳ ଲକ୍ଷ୍ୟ କ'ଣ? ତୁମେମାନେ ଜାଣିଛ, ପଢ଼ିଛ, ଯେଉଁମାନେ ଏକଛତ୍ରବାଦୀ ନୀତିରେ ବିଶ୍ୱାସ କରୁଥିଲେ, ଯେଉଁମାନେ ଗଣତନ୍ତ୍ରର ବିରୋଧ କରୁଥିଲେ, ଯେଉଁମାନେ ଶ୍ରମିକ ଏବଂ କୃଷକ ଆନ୍ଦୋଳନକୁ ଦମନ କରିବାକୁ ଆଗେଇ ଆସିଲେ, ଯେଉଁମାନେ ପୁଞ୍ଜିପତି ଜମିଦାରମାନଙ୍କର ସମର୍ଥନ ଲାଭ କରିଥିଲେ, ସେମାନଙ୍କୁ କୁହାଗଲା ଫାସିବାଦ ଶକ୍ତି। ଆଜି ଆମେ ଫାସିବାଦ ଓ ନାଜିବାଦକୁ ସମ୍ପୂର୍ଣ୍ଣ ଭାବେ ପଢ଼ିସାରିଛେ। ଆଜିର ଏହି ଅଧ୍ୟାୟକୁ ତୁମେମାନେ ମନଭରି ଦେଖୁଥିବାରୁ, ଶୁଣୁଥିବାରୁ ତୁମ ସମସ୍ତଙ୍କୁ ଧନ୍ୟବାଦ।